କିଏ ସେଠି? କିଏ ସେଠି? କିଏ ସେଠି? କିଏ ସେଠି? ଆରେ କିଏ ସେଠି? ହଁ, ଏବେ କୁଆଡ଼େ ଲୁକି ଯାଇଛ? ବାହାରୁନ। କିଏ ସେଠି? ଶଳା ଲାଇଟ୍ ମାରିକି ଦେଖୁଥିବେ, କୁଆଡ଼େ ଗଲା? ଖାଲି କବାଟ ଠକ ଠକ ହଉଛି। କ'ଣ ଚାଲିଛି ଏଇଠି? ଏଇ କିଏ ରେ ସେଠି? ଶଳା ଭୂତଟା ଶଳା, ବାହାର କରିବେ। ତୁ କୋଉଠି ଅଛୁ? ଭୂତଟା ହେଇକି ଲୁକିକି ମୋ ସହିତ ତୁ ଥଟ୍ଟା ମଜା ଖେଳୁଛୁ। ଜମା ଛାଡ଼ିବିନି ତତେ, ବୁଝିଲୁ? ଏଇ ତ ଇଏ ଶଳା ଗଡରେଜ ଭିତରେ ଅଛି। ଗଡରେଜ ଭିତରେ ଥାଇ କଣ ମାତ କାଢୁଛୁ? ଦେଖିବି। ଆରେ ଆରେ, ଇଏ କ'ଣ ହେଲା? ଇଏ ତ ବାହାରକୁ ପଳେଇଗଲା। ତାମାନେ କିଛି ଗୋଟେ ଦୁର୍ଘଟଣା ଘଟଉଥିବ। ଛାଡ଼ିବି ନାହିଁ ତୋତେ। ସ୍ୱାତି, ସ୍ୱାତି, ଇଏ କ'ଣ ହଉଛି? ମୋତେ ବେଶୀ ଡର ଲାଗୁଛି। ତାକୁ ନେଇକି ଚାଲ ଯିବା, ପଳେଇବା। ରାଜୁ, ଚିନ୍ତା କ'ଣ କରୁଛୁ ରେ ରାଜୁ? ଚା ଚା ଚା, ଗାଡ଼ି ବାହାର କର, ଚା ପଳେଇବା ଚା। ଛାଡ଼ିବି ନାହିଁ ରେ ତମକୁ। ଶଳା ଧକ୍କା ମାରିଛ ମତେ। ଏତେ ଜଲ୍ଦି କ'ଣ ଯିବାକୁ ଚାହୁଁଛ ରେ ତମେ? ଛାଡ଼ିବି ନାହିଁ ତମକୁ। ହେ ରାଜୁ, ହେ ରାଜୁ, ଯା ଯା, ଗାଡ଼ି ବାହାର କର, ଯା ଯା। ଆବେ ମୋ ସହିତ ଧୋକା କରୁଛୁ? ଦେଖିବି ଏଇନା। ଚାଲୁ ଆମେ, ତୋତେ ଦମ ଅଛି, ଆ ଆସେ ଆମ ସହିତ ଆ। ବର୍ତ୍ତମାନ ଚାଲିଲେ ସେମାନେ ଗାଡ଼ି ଭିତରକୁ ପ୍ରବେଶ କରୁଛନ୍ତି, କିନ୍ତୁ ଭୂତ ଜମା ଛାଡ଼ୁନାହିଁ। ଆବେ ତମେ କୁଆଡ଼େ ଯାଉଛ ତମେ? ଶଳା ଧୋକାବାଜ ଗୁଡ଼ାକ, ତମେ କ'ଣ ଆମର ଆବାଜ ଶୁଣିପାରୁନ? ତମକୁ ମୁଁ ଛାଡ଼ିବିନି ବେ, ତୁମକୁ ମୁଁ ଛାଡ଼ିବି ନାହିଁ ବେ। ଖାଲି ବୁଲୁଥିବ, ରାତି ସାରା ବୁଲୁଥିବ, ରାତି ସାରା ବୁଲୁଥିବ ଶଳେ, ଛାଡ଼ିବି ନାହିଁ ତମକୁ ଶଳା। କ'ଣ ଭାବୁଛ ବେ ତମେ ମତେ? କ'ଣ ଭାବୁଛ? ରାତି ସାରା ଖାଲି ସେମାନେ ବର୍ତ୍ତମାନ ଦୌଡ଼ା ଦୌଡ଼ି ହେଉଛନ୍ତି। କ'ଣ କରିବେ? ସେଇଠରୁ ସେଇଠି ସେମାନେ ଯାଉଛନ୍ତି, କିନ୍ତୁ କିଛି ବୁଝିପାରୁନାହାନ୍ତି। ସକାଳ ପାଇଯାଇଛି, ଆପଣମାନେ ଦେଖୁଛନ୍ତି, ଖାଲି ଘୁରି ବୁଲୁଛନ୍ତି ଆଉ ବାରମ୍ବାର ସେଇ ଘରକୁ ସେମାନେ ଦର୍ଶନ କରୁଛନ୍ତି। ଆଉ ଆବାଜ ମଧ୍ୟ ଆସୁଛି, ଭୟଙ୍କର ଆବାଜ, ଭୟଙ୍କର ଆବାଜ ଆସୁଛି, ଭୟଙ୍କର ଆବାଜ ମଧ୍ୟ ଆସୁଛି। ଆଉ ବର୍ତ୍ତମାନ ସେଇ ଘରକୁ ସେମାନେ ଦର୍ଶନ କରୁଛନ୍ତି ଆଉ ସେମ୍ ସାଉଣ୍ଡ ଆସୁଛି। ହେଇ ଶଳା, ଇଏ କିରେ? ହେ ଶଳା, ତୁ ଆସୁଛୁ ଏଇଠିକୁ ଆସିକି କ'ଣ ବେ? ଗାଡ଼ି ମଡ଼େଇ ଦେବି ଶଳା। କ'ଣ କରୁଛୁ ବେ ତୁ ଶଳା? ଗାଡ଼ି ଆଗରେ ପହଞ୍ଚି ଯାଉଛୁ।
ଗାଡ଼ି ଆଗରେ ପହଞ୍ଚି ଯାଇଛୁ ଶଳା। କ'ଣ କରିବା, ଫଟେଇ ଦେବି ଶଳା, ପିସ୍ତଲରେ ମାରିଦେବି ତୋତେ। ତୁ କ'ଣ ଭାବୁଛୁ ରେ? ତୁ କ'ଣ ଭାବୁଛୁ ରେ? ଶଳା ରାସ୍ତା ମଧ୍ୟରେ ଠିଆ ହେଇଯାଉଛୁ। ଏ ରାଜୁ, ବନ୍ଦ କର। ଇଏ କିଛି ଜାଣିନି, ତାକୁ ବେକାର ଟେନସନ୍ ହେବା ଦରକାର ନାହିଁ। ଆବେ ଟିକେ ରହିଯା, ରହିଯା, କ'ଣ ହେଇଛି ଘଟଣା ଦେଖିବା। ଏଇ ରହିଯା ବେ ଶଳା, ସକାଳୁ ସକାଳୁ ମରିବା ପାଇଁ ଆସିଥିଲୁ ଆମ ଗାଡ଼ିରେ, ରହିଯା। ଏଇ ସତ କଥା କହିଲୁ, ଏଇଟା କ'ଣ ହେଇଥିଲା ରେ ଆଗରେ? ବେଗି କହ, ନହେଲେ ଶଳାକୁ ଫୁଟେଇ ଦେବି ତି, ବୁଝିପାରୁଛୁ? ଶଳା ରାତି ସାରା ଆମେ ଯେଉଁ କଷ୍ଟ ପାଇଛୁ, ଖାଲି ଦୌଡ଼ା ଦୌଡ଼ି ହେଇଛୁ, ଇଆଡ଼େ ସିଏ ଭୂତ ସାଉଣ୍ଡ କରୁଛି, ଡରେଇଛି, କ'ଣ କରିବୁ? ବୁଝିଲ ଭାଇ, ମୁଁ କିଛି ଜାଣିନାହିଁ, ମୋତେ ବେକାର ଟେନସନ୍ ଦିଅନି, ମୋ କାମ କରିବାର ଅଛି, ମୁଁ ଚାଲିଲି। ଆବେ କହ ବେ ସତ କଥା କ'ଣ, ଦେଖେ କହିଦେ, ବେଗି କହିଦେ ସତ କଥା, ନ ଶଳା ମୁଁ କହିଦେଲେ ପିସ୍ତଲରେ ମାରିଦେବ। ହଉ ଚାଲିଲି ଚାଲିଲି ଚାଲିଲି। ଏଇ ଜମା ଏପରି କରିବୁନୁ ରେ, ସତ କଥା କହିଦେ ରେ ବାବା, କ'ଣ ହେଇଥିଲା କହିଦେ, ସତ କଥା କହିଦେ କ'ଣ ହେଇଥିଲା, ନହେଲେ ଦେଖେ ଶଳା ପିସ୍ତଲ ଧରିଛି ଫୁଟେଇ ଦେବି। ତାପରେ ଆରମ୍ଭ କରୁଛି ଚାକରଟା କଥା କହିବା ପାଇଁ, ଯାହା ଘଟିଥିଲା ବର୍ତ୍ତମାନ। କିନ୍ତୁ ସେ କହିବାକୁ ନାରାଜ ହେଉଛି, କାରଣ ସେ ତାଙ୍କ ଘରେ ଚାକର କାମ କରୁଥିଲେ। ଏଇ କବେ ସତ କଥା କହ, ନହେଲେ ଶଳାକୁ ଫୁଟେଇ ଦେବି। ଆଉ କହିଦେବେ ସତ କଥା ଆଜ୍ଞା? ତାହେଲେ କହୁଛି ଶୁଣ, ଏମିତି ହେଇଥିଲା, ବୁଝିଲ? ସତ କଥା ହେଉଛି, ଜଣେ ବାବୁ, ଏଇ ରିକି ବାବୁ ଗୋଟେ ମ୍ୟାଡ଼ାମକୁ ଧରିକି ଆସିଥିଲେ ଆମ ଘରକୁ ଆଜ୍ଞା, ବୁଝିଲ ନାହିଁ? ଆସିଥିଲେ, ଗୋଟେ ବଡ଼ ବିଲ୍ଡିଂ ଘର ମଧ୍ୟ କଲେ, ଆଉ ଦୁହେଁ ବହୁତ ଖୁସିରେ ଥିଲେ ଆଜ୍ଞା। ଏତେ ଖୁସିରେ ଥିଲେ, ବହୁତ ଖୁସିରେ ଥିଲେ ସେମାନେ। ଆଉ ଦିନେ ମୋତେ ସେଇ ଘରେ ପ୍ରମୋସନ୍ ମିଳିଲା, ମୁଁ ଚାକର ହୋଇ ରହିଗଲି ସେଇଠି। ମୁଁ ମଧ୍ୟ ବହୁତ ଖୁସି ଥିଲି। ଆଉ ବାବୁ ଦିନେ ପଳେଇଲେ ଆମେରିକା। ଆଉ ଦେଖିଲି ତାଙ୍କର ୱାଇଫ୍ ବହୁତ ଦୁଃଖରେ ରହୁଥିଲେ। ମୋର ଖାଇବା ପିଇବା ମଧ୍ୟ ସେ ଭଲରେ କରୁନଥିଲେ। ମୁଁ ସେଇ ଦୁଃଖ ବୁଝୁଥିଲି, କ'ଣ ଗୋଟେ ଘଟଣା ହେଇଯାଇଛି। ଆଉ ମୁଁ ଦିନେ କବାଟରେ ଠିଆ ହୋଇ ଦେଖିଲି, ବଡ଼ ଦୁଃଖର କଥା ଆଜ୍ଞା, ବଡ଼ ଦୁଃଖର କଥା। ଦେଖୁଛି ଟିକେ କ'ଣ ହେଇଛି ନା ରୋମାନ୍ସ ଚାଲିଛି। ଆଉ ଏଇ ରୋମାନ୍ସ ମଧ୍ୟରେ ସେ ଚିକି ବାବୁ କ'ଣ କରୁଛି ନା ଦେଖନ୍ତୁ କ'ଣ କରୁଛି। ତାଙ୍କର ସେହି ୱାଇଫକୁ ହତ୍ୟା କରିଦେଇଛି, ଆଉ କିଛି ନ ଜାଣିଲା ପରି ରହିଛି ଆଜ୍ଞା। ଆଉ ସତ କଥା ହେଉଛି, ସେଇଠି ତାଙ୍କର ସ୍ତ୍ରୀଙ୍କର ଯାହାକି ସେଇ ସ୍ପିରିଟ୍ ଘୁରି ବୁଲୁଛି ସେ ଘର ଚାରିପଟେ। ଆଉ ମୁଁ କହୁଛି, ତମେ କେହି ବଞ୍ଚିବ ନାହିଁ, ପ୍ଲିଜ୍ ଦୟାକରି ତମେ ଚାଲିଯାଅ, ଏ ଘର ଖାଲି କରିଦିଅ ରେ ବାବା, ସତ କଥା କହୁଛି।